ନମସ୍କାର ସମସ୍ତଙ୍କୁ, ଶୁଭ ଦୀପାବଳି। ଆଜି ଗୋଟେ ଛତୁରେ ଗୋଟେ ମୁଁ ରେସିପି ନେଇ ଆସିଛି, ଯାହାକି ବନେଇବା ବହୁତ ସାଧା ସିଧା ହେଇଥାଏ ଆଉ ସୁଆଦିଆ ମଧ୍ୟ ହୋଇଥାଏ। କିଛି ଆଡ଼ୁ ସାଡ଼ୁ ମସଲା ଏଥିରେ ପଡ଼ିନି। ଦେଖନ୍ତୁ, ଏଇ ଛତୁ ଗୁଡ଼ା ମାର୍କେଟରେ ମିଳୁଛି, ବଟମ୍ ମସରୁମ୍ ଯଦିଓ ବା ନୁହେଁ, କିନ୍ତୁ ସେଇଭଳିଆ। ତ ଏଇ ଛତୁକୁ ମୁଁ ଟିକେ ଭଲ ଭାବରେ ତା ଉପରେ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ଦେଇକରି ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏତିକି ଛତୁ ମୋର ହେଇଗଲା। ବର୍ତ୍ତମାନ ଏ ଛତୁକୁ ଆମେ 2-3 ଥର ଭଲ ଭାବରେ ପରିଷ୍କାର ପାଣିରେ ତାକୁ ଭଲ ଭାବରେ ଧୋଇଦେବା। ଯାହା ବି ତା ଭିତରେ ଯେଉଁ ମାଟି ଫାଟି ଯାହା ଥିବ, ପରିଷ୍କାର ହେଇକି ଧୋଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଛତୁ କେତେ ପରିଷ୍କାର ଦେଖାଯାଉଛି, ପୁରା ଧଳା ଦେଖାଯାଉଛି ଛତୁଟା। ଏ ଛତୁକୁ ବର୍ତ୍ତମାନ ଚିପୁଡ଼ିକି ମୁଁ ବାହାର କରିଦେବି ଗୋଟେ ପାତ୍ରକୁ। ବର୍ତ୍ତମାନ ଚାଲନ୍ତୁ, ତାୱାରେ ମୁଁ ଟିକେ ସୋରିଷ ତେଲ ଦେଇଛି। ସେଇ ସୋରିଷ ତେଲରେ କିଛି କଟା ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ଦୁଇ ଫାଳ କରିନେଇଛି। ସେଇ କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ବର୍ତ୍ତମାନ ତାକୁ ଟିକେ ଭାଜିଦେବି। ମାନେ 50 କି 60% ଭଜା ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଯେଉଁ ଚିପୁଡ଼ି ରଖିଥିବା ଛତୁକୁ ସେଇ ପିଆଜ ଭଜା ଦେହରେ ଆଡ଼୍ କରିଦେବା। ଛତୁଟିକୁ ପିଆଜ ଆଉ ଛତୁ ଆଉ ଯାହା ପିଆଜ ବାକି ଅଛି ଆଉ ଛତୁ ସହିତ ତାକୁ ଆମେ ଭାଜିବା। ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଏଥିରେ ଆମେ ଦେଇ ଦେଇକିରି ଛତୁ, ପିଆଜ ଆଉ ଲଙ୍କାକୁ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଏ ଛତୁ ଭଜା ହେଇଯିବ। ବେଶୀ ପୁରା ଭାଜିବେ ନାହିଁ, ଏଇଟା ମାନେ ଭଲ ଲାଗେ ନାହିଁ। ମାନେ ଅଧା ଭଜା କରିବେ ଛତୁଟାକୁ। ଛତୁ ପିଆଜ ଭଲ ଭାବରେ ଭାଜିଦେବା। ଭାଜି ଦେଇକିରି ସେଥିରେ ଆମେ ଆଡ଼୍ କରିଦେବା ସୋରିଷ ବଟା। ଧଳା ସୋରିଷ ହେଲେ ତରକାରୀଟି କଲର୍ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଧଳା ନାହିଁ, କଳା ସୋରିଷ ମଧ୍ୟ ଦେଇପାରିବେ। ଆଉ ଆମ୍ବୁଲ, ଏ ଆମ୍ବୁଲଟି ମୋର ବହୁତ ଖଟା ହେଇଥାଏ ଆମ୍ବଟି, ତେଣୁ ମୁଁ ଛୋଟ ଆମ୍ବୁଲ ଗୋଟେ ଦେଇଛି। ଦେଖନ୍ତୁ, ବେସର ବଟା ଆଉ ଆମ୍ବୁଲ ଦେଇ ଦେଇକିରି ମୁଁ ପାଣି ଯେତିକି ଦରକାର, ଆପଣ ବେଶୀ ପତଳା ଝୋଳ ଏଥିରେ ଭଲ ଲାଗେନି, ହାଲକା ବହଳିଆ ବହଳିଆ ଟିକେ ହେବ, ଦେଇଦେଲି। ତାକୁ ଫୁଟ ଆସିଯିବ। ଫୁଟିଗଲା ପରେ ଏଥିରେ ଆପଣ ହଳଦୀ ଆଗରୁ ଯେହେତୁ ଆମେ ଭଜା ସମୟରେ ଦେଇଛେ, ଆଉ ଦେବା ଦରକାର ନାହିଁ। ଲୁଣ ବି ଦେଇଛେ, ଦରକାର ହେଲେ ଦେବେ, ନହେଲେ ନାହିଁ। ଅଳ୍ପ ଲୁଣ ଲାଗେ ଏଥିରେ। ଦେଖନ୍ତୁ, ମୋର ଛତୁ ଖଟା ଫୁଟିଗଲା। ତ ଲାଷ୍ଟରେ ଯେଉଁ ଓହ୍ଲେଇଲା ବେଳକୁ ଟିକେ କଞ୍ଚା ସୋରିଷ ତେଲ ଏଥିରେ ଦେଇଦେବା, ଯାହାର ଫ୍ଲେଭରଟି ବହୁତ ସୁନ୍ଦର ଆସିଥାଏ। ବିଶ୍ୱାସ କରନ୍ତୁ, ମାନେ ଥରେ ଏ ରେସିପିଟିକୁ କରନ୍ତୁ। ଅରୁଆ ଭାତ, ଉଷୁନା ଭାତ ସବୁଥିରେ ଲଗେଇକି ଆପଣ ଖାଇପାରିବେ। ଦୁଇଟା ଖାଲି କଞ୍ଚା ଲଙ୍କା ଏଥିରେ ଦଳିଦେବେ, ବାସ୍ ହେଇଗଲା ବହୁତ ସୁଆଦିଆ ତରକାରୀ। ଛତୁରେ ତ ଆପଣ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ। ଏଇ ରେସିପିଟା ଥରେ ନିଶ୍ଚିତ କରନ୍ତୁ ଆଉ କେମିତି ହେଇଛି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଆଉ ମୋର ଚ୍ୟାନେଲରେ ଆପଣ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଏମିତି ନୂଆ ନୂଆ ଆଉ ସାଧା ସିଧା ଭିଡ଼ିଓ ଆପଣମାନଙ୍କ ଆଗକୁ ମୁଁ ନେଇ ଆସିବି। ଦେଖନ୍ତୁ, ମୋ ଛତୁ ଖଟା ଏବେ ମୋର ପ୍ରସ୍ତୁତ ହେଇଗଲା। ଖାଲି ଦୁଇଟା କଞ୍ଚା ଲଙ୍କା ଦଳିଦେବେ ଆଉ ବାସ୍, ଏଥିରେ ଏହାରି ଦେଇକିରି ଭାତ ପୁରା ପେଟାଏ ଖାଇଦେବେ। ରହୁଛି, ଧନ୍ୟବାଦ।